ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ପିଲାମାନଙ୍କର ଫେଭରେଟ୍ ରେସିପି ଅଟା ଚିପ୍ସ। ଆଉ ଏଇଟା ଟିକେ ହେଲ୍ଦି ଭାବରେ ବନା ହେଇଛି। ଏଇଟା ଅଟା ଆଉ ଶାଗ ଦେଇ ମୁଁ ବନେଇଛି। ଏଇଟା ବହୁତ ବଢ଼ିଆ ସ୍ନାକ୍ ରେସିପି ଆଉ ବହୁତ ହେଲ୍ଦି ବି। ଟି ଟାଇମ୍ରେ ଏଇଟା ଟିକେ ବନେଇକି ଦିଅନ୍ତୁ, ପିଲାମାନେ ପୁରା ଫିଦା ହେଇକି ଖାଇବେ। ସୋ ଚାଲନ୍ତୁ ଦେଖିବା ଏହି ଅଟା ଚିପ୍ସ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବେଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚିପ୍ସ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ବୋଲ୍ରେ 1 କପ୍ ଅଟା ଦେବା। ସୋ ଅଟା ଦେବା ପରେ ଏଥିରେ 2 ଟି ସ୍ପୁନ୍ ଏମିତି ସୁଜି ଦେବା, ମାନେ ଯେଉଁ ଉପମା ବନାଉଛୁ କି ସେ ସୁଜି, ଗହମ ସୁଜି। ସୋ ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ଏମିତି ଜୁଆଣି ନେବା। ଜୁଆଣିକୁ ଏମିତି ହାତ ପାପୁଲିରେ ଟିକେ ଏମିତି କ୍ରସ୍ କରିଦେବା, କରିକି ଆମେ ଏ ଅଟାରେ ଏମିତି ଦେବା। ତାପରେ କିଛି ଲଙ୍କାଗୁଣ୍ଡ ଦେବା, ମାନେ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଉଛି ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଦେଇ ଏ ଫ୍ଲୋର୍କୁ ଭଲ ଭାବେ ଏମିତି ମିଶାଇବା, ଯେମିତିକି ସବୁ ସ୍ପାଇସେସ୍ ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇବା। ତାପରେ ଆମେ ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଏମିତି ଟିକେ ଗରମ ହେବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଏମିତି ତେଲ ଦେବା। ତେଲ ଗରମ ହେବା ପରେ ମୁଁ ଏଠି କାଟିକି ଭୃସଙ୍ଗ ପତ୍ର ଆଉ କିଛି ପୋଦିନା ପତ୍ର ନେଉଛି। ଆପଣ ଏଇ ପ୍ଲେସ୍ରେ ଶାଗ ବି ନେଇପାରିବେ, ପାଳଙ୍ଗ ଶାଗ ବି ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ବି ନେଇପାରିବେ। ସୋ ଏମିତି ଏସବୁକୁ ଛୋଟ ଛୋଟ କରି ଏମିତି କାଟିକି ଜଷ୍ଟ ଏମିତି ଫ୍ରାଏ କରିକି ଆକୁ ଏମିତି ଆମେ ସ୍ପାଇସେସ୍ ମିଶାଇକି ରଖିଥିବା ଫ୍ଲୋରରେ ଏମିତି ମିଶାଇଦେବା। ସୋ ଆକୁ ଏମିତି ଭଲ ଭାବେ ମିଶାଇବା। ଦେଖନ୍ତୁ, ଆମେ ହାତରେ ଧରିଲେ ଏମିତି ଆସିବାକୁ ପଡ଼ିବ। ଏମିତି ଆସିଲେ ହିଁ ଆମକୁ ଚିପ୍ସଟା ପୁରା କ୍ରିସ୍ପି ହେଇ ଆସିବ। ତାପରେ ଏଥିରେ ଏମିତି କିଛି କିଛି ପାଣି ଦେବା। ପାଣି ଦେଇ ଏମିତି ଗୋଟେ ସ୍ମୁଥ୍ do ଗୋଟେ ବନେଇବା। ଦେଖନ୍ତୁ, do ଏମିତି ସ୍ମୁଥ୍ ଥିବାକୁ ପଡ଼ିବ। ସୋ ଏମିତି ଡୋଟା ବନେଇବା ପରେ ଆକୁ ଗୋଟେ 20 ମିନିଟ୍ ପାଇଁ ଏମିତି ବନ୍ଦ କରିଦେବା ଆଉ ଆକୁ କିଛି ରେଷ୍ଟ ଦେବା। ସୋ ଦେଖନ୍ତୁ, 20 ମିନିଟ୍ ପରେ ଏମିତି ଡୋଟା ପୁରା ସ୍ମୁଥ୍ ହେଇଗଲା ନେଇକି, ମାନେ ଡୋଟା ଟିକେ ପରଫେକ୍ଟଲି ସେଟ୍ ହେବ 20 ମିନିଟ୍ ରେଷ୍ଟ ଦେଲେ। ସୋ ଦେଖନ୍ତୁ, ଏଇଠି ଏ ଡୋଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଏଥିରେ କିଛି କିଛି ଫ୍ଲୋର୍ ଦେବା। ଫ୍ଲୋର୍ ଦେଇକି ଏମିତି ସାନ ସାନ ବଲ୍ କାଢ଼ି ଏମିତି ଗୋଟେ ଏମିତି ରୁଟି ପରି ବେଲିବା। ସୋ ଏମିତି ବେଲିବା ପରେ ଆକୁ ପରଫେକ୍ଟଲି ଏମିତି ରାଉଣ୍ଡ ସେପ୍ ଦେବା ପାଇଁ ଏମିତି ଗୋଟେ ରାଉଣ୍ଡ ସେପ୍ର ଏମିତି ଗୋଟେ ଖାପ କିମ୍ବା ଗୋଟେ କ୍ୟାରେଜ୍ କେଉଁଟା ହେଲେ ବି ୟୁଜ୍ କରିକି ଏମିତି ଗୋଟେ ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଏମିତି ଦେଲେ ପୁରା ଏମିତି ପରଫେକ୍ଟଲି ରାଉଣ୍ଡ ସେପ୍ ଆସିଗଲା। ଆଉ ଚାରିପଟେ ଥିବା ଯେଉଁ ଏକ୍ସଟ୍ରା ଡୋକୁ ଆମେ କାଢ଼ି ପୁଣି ଆଗରୁ ଥିବା ଡୋରେ ମିଶାଇଦେବା। ମିଶାଇକି ପୁଣି ଆମେ ଆଉ ଗୋଟେ ଏମିତି ରୁଟି ଭଳିଆ ବନେଇ ଦେଇପାରିବା। ସୋ ଏଇ ଯେଉଁ ରାଉଣ୍ଡ ସେପ୍ରେ ଯେଉଁ ରେଡ଼ି କରିଥିଲେ, ଏ ରୁଟିକୁ ଏମିତି ଚାରି ଭାଗ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି। ସୋ ଏମିତି ଚାରି ଭାଗ କରିବା ପରେ ଏମିତି ଗୋଟେ ଗୋଟେ ଟ୍ରାୟାଙ୍ଗଲକୁ ନେଇ ଏମିତି ମଝିରେ ଏମିତି କାଟିଦେବା। ଏମିତି କାଟିଲେ ଚିପ୍ସଟା ପରଫେକ୍ଟଲି ଫ୍ରାଏ ହେବ, ମାନେ ଫୁଲିବନି, ପାମ୍ପଡ଼ ପରି ପୁରା କ୍ରିସ୍ପି ହେବ। ସେଥିପାଇଁ ଏମିତି କାଟିଦେବା। ସୋ ଏମିତି କାଟିକି ଆମେ ଗୋଟେ ପ୍ଲେଟ୍ରେ ରେଡ଼ି କରି ରଖିବା। ଦେଖନ୍ତୁ, ଏମିତି ହିଁ ସବୁ ଚିପ୍ସକୁ କାଟିକି ମୁଁ ଗୋଟେ ପ୍ଲେଟ୍ରେ ରେଡ଼ି କରି ନେଇ ରଖିଛି। ସୋ ଏବେ ଆମେ ଆକୁ ଡିପ୍ ଫ୍ରାଏ କରିଦେବା। ଡିପ୍ ଫ୍ରାଏ ପାଇଁ ପ୍ରଥମେ ତେଲ ଗରମ ହେବା ପରେ ଆମେ ଫ୍ଲେମ୍କୁ ଏମିତି ଲୋ ଫ୍ଲେମ୍ରେ ରଖିବା ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏମିତି ହିଁ ଆମେ ଫ୍ରାଏ କରିବାକୁ ପଡ଼ିବ। ସୋ ଗୋଟେ ପରେ ଗୋଟେ ଏମିତି ଦେବା, ମାନେ ତେଲରେ ଯେମିତି ସବୁ ଚିପ୍ସ ଫ୍ରିଲି ଯେମିତି ଫ୍ରାଏ ହେବ, ସେମିତି ସ୍ପେସ୍ ଥିବା ଭଳିଆ ଦିଅନ୍ତୁ। ବେଶୀ ବେଶୀ ଦେଇ ଏମିତି ଫ୍ରାଏ କରିଦେବାନି। ସୋ ଦେଖନ୍ତୁ, ୱାନ୍ ସାଇଡ଼୍ ଏମିତି ଫ୍ରାଏ ହେବା ପରେ ଆମେ ସେକେଣ୍ଡ ସାଇଡ଼୍କୁ ଫ୍ଲିପ୍ କରିବା। ଆଉ ବବଲ୍ସ ଦେଖନ୍ତୁ, ଏମିତି ଟିକେ ଟିକେ କମୁଛି ନେଇକି। ସୋ ପୁରାପୁରି ଏମିତି କମିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବାକୁ ପଡ଼ିବ। ସେକେଣ୍ଡ ସାଇଡ଼୍ ବି ଫ୍ଲିପ୍ କରିକି ଭଲ ଭାବେ ଏମିତି ଫ୍ରାଏ କରିବା। ସୋ ଫାଇନାଲି ୟାର କଲର୍ ଏମିତି ଥିବାକୁ ପଡ଼ିବ, ଦେଖନ୍ତୁ। ସୋ ଏମିତି ହେଲେ ଆମର ଚିପ୍ସଟା ପୁରାପୁରି ରେଡ଼ି, ପୁରା ହେଲ୍ଦି ହ୍ୱିଟ୍ ଫ୍ଲୋର୍ ଚିପ୍ସ ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ କ୍ରିସ୍ପି ହେଇ ଆସିଛି ନେଇକି। ସୋ ଡେଫିନେଟଲି ଟ୍ରାଏ କରନ୍ତୁ ଏ ଚିପ୍ସ ଇଭିନିଂ ସ୍ନାକ୍ ଟାଇମ୍ରେ।
ଏ ଚିପ୍ସ ବହୁତ ବଢ଼ିଆ ଲାଗିବ। ସୋ ଟ୍ରାଏ କରନ୍ତୁ, କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.